ଆପଣମାନଙ୍କୁ ସ୍ୱାଗତ କରୁଛି ବିକାଶ ଏକାଡେମୀକୁ। ଆଜି ଆମେ ଭାଇସରାୟ ସିରିଜର ଲାଷ୍ଟ ଭାଇସରାୟ ଯିଏ ଥିଲେ ଲର୍ଡ଼ ମାଉଣ୍ଟ ବେଟେନ୍, ତାଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ଲର୍ଡ଼ ମାଉଣ୍ଟ ବେଟେନ୍ 1947ରୁ 1948 ପର୍ଯ୍ୟନ୍ତ ଭାଇସରାୟ ଥିଲେ ଏବଂ ଇଏ ହେଉଛନ୍ତି ଲାଷ୍ଟ ଭାଇସରାୟ, ଶେଷ ଭାଇସରାୟ ଇଣ୍ଡିଆର। ଏବଂ ମାଉଣ୍ଟ ବେଟେନ୍ ହେଉଛନ୍ତି ପ୍ରଥମ ବା first Governor General of Free India। Free ଇଣ୍ଡିଆର ସିଏ ହେଉଛନ୍ତି ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ ଲାଷ୍ଟ ବ୍ରିଟିଶ ଭାଇସରାୟ ଯିଏକି ଇଣ୍ଡିଆ ପାଇଁ ଆସିଥିଲେ। ୟାଙ୍କ ସମୟରେ ଜୁନ୍ ଥାର୍ଡ଼ ପ୍ଲାନ୍ ଗୋଟେ ଆସିଥିଲା। ଜୁନ୍ ଥାର୍ଡ଼ ପ୍ଲାନ୍ ଯେଉଁଟା ହେଇଥିଲା 3 ଜୁନ୍ 1947, 3 ଜୁନ୍ 1947ରେ ଆନାଉନ୍ସମେଣ୍ଟ ହେଇଥିଲା। ତାକୁ ମଧ୍ୟ ମାଉଣ୍ଟ ବେଟେନ୍ ପ୍ଲାନ୍ ବୋଲି କହନ୍ତି, ମାଉଣ୍ଟ ବେଟେନ୍ ପ୍ଲାନ୍। ଆଉ ଗୋଟେ କଥା ହେଉଛି, ମାଉଣ୍ଟ ବେଟେନଙ୍କ ସମୟରେ 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନତା ହାସଲ କଲା। ଆଉ ଗୋଟେ ବାଉଣ୍ଡରୀ କମିଶନ ସେଟଅପ୍ ହେଇଥିଲା ମାଉଣ୍ଟ ବେଟନଙ୍କ ଟାଇମ୍ରେ। ତା ନାଁ ହେଉଛି ସାର୍ ରେଡ଼କ୍ଲିଫ୍ ଯେଉଁ ଅଛି, ଯେଉଁଟାକି ପାର୍ଟିସନ୍ କରିବା ପାଇଁ ବେଙ୍ଗଲ ଆଉ ପଞ୍ଜାବକୁ ଏଇଟା ବନା ହେଇଥିଲା। ଆପଣ ଏଇଟା ମନେ ରଖିବେ। ଇଏ ଥିଲା ଆପଣଙ୍କର ଭାଇସରାୟ ସିରିଜର ଶେଷ viceroy. Wish you happy learning. Thank you very much.